ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ଆଉ ଗୋଟେ ପିଠା ପ୍ରସ୍ତୁତ କରିବାକୁ ଯାଉଛେ, ଯାହାର ନାଁ ହେଲା ପୁର ପିଠା। ଏଇ ପିଠା ବନେଇବା ବହୁତ ହି ସହଜ, ଖାଇବାକୁ ଭାରି ସୁଆଦିଆ, ଏକଦମ ମୁସମୁସିଆ ପିଠା ବନିକି ରେଡ଼ି ହେଇଯିବ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କର ପିଠା କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପୁର ପିଠା ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ବାଉଲ ନେଇଛି, ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏବେ ଏଥିରେ ଆଡ଼୍ କରିଦେବା ଅଧା କପ୍ ଅରୁଆ ଚାଉଳ। ଆକୁ ଆମେ ପାଣି ଦେଇଦେବା ଏବଂ ପାଣିରେ ଆକୁ ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏଠି 6 ଘଣ୍ଟା ହେଇସାରିଛି, ବିରି ଚାଉଳ ଆମର ଭଲ ଭାବରେ ବତୁରି ସାରିଛି। ମୁଁ ତାକୁ ଚିକଣ କରିକି ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ବିରି ଚାଉଳକୁ ଦେଇଦେଉଛି ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ମନେ ରଖିବେ, ଏଇ ବ୍ୟାଟରକୁ ଜମା ବି ବେଶୀ ପତଳା ବନେଇବେନି କି ଜମା ବେଶୀ ଥିକ୍ ମଧ୍ୟ ବନେଇବେନି। ଏଥିରେ ଅଳ୍ପ ପାଣି ଦେଇକି ହିଁ ଗ୍ରାଇଣ୍ଡ କରିବେ। ପାଖାପାଖି 2-3 ଚାମଚ ପାଣି ଏଥିରେ ଦେଇଦେବା ଏବଂ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟର ଆମର ରେଡ଼ି ହେଇଯାଇଛି, ଏକଦମ ଚିକଣ ବାଟି ହେଇଛି। ଆକୁ ମୁଁ ବର୍ତ୍ତମାନ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଏହି ବ୍ୟାଟରରେ ମୁଁ ଆଡ଼୍ କରିଦେଉଛି 3 ଚାମଚ ସୁଜି। 3 ବଡ଼ ଚାମଚ ସୁଜି ଏଥିରେ ଆଡ଼୍ କରିଦେବା। ସୁଜି ବ୍ୟାଟରର କନସିଷ୍ଟେନ୍ସିକୁ ପରଫେକ୍ଟ ରଖିବ। ତା ସହିତ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଲୁଣ ପକାଇ ଦେଉଛି ଏବଂ ଗୋଟେ ୱିକ୍ସର ସାହାଯ୍ୟରେ କିମ୍ବା ଆପଣ ହାତ ସାହାଯ୍ୟରେ 5 ମିନିଟ୍ ବା 7 ମିନିଟ୍ ଆକୁ ଭଲ ଭାବରେ ଫେଣ୍ଟି ନେବେ, ଯେମିତି ଏଇଟା ଫ୍ଲପି ହେଇଯିବ। 5ରୁ 7 ମିନିଟ୍ ଭଲ ଭାବରେ ଫେଣ୍ଟିଲା ପରେ ଆକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିବା, ଯାହାଫଳରେ ଏଇଟା ଭଲ ଭାବରେ ଫୁଲିକି ରେଡ଼ି ହେଇଯିବ। ବ୍ୟାଟର ଫୁଲିଲା ଭିତରେ ଆମେ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ନଡ଼ିଆ କୋରା, ତା ସହିତ ଦେଇଦେଉଛି ଅଧା କପ୍ ଛେନା। ଏଇ ଛେନାଟି କ୍ଷୀର ଛେନା, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ତା ସହିତ ମୁଁ ଦେଇଦେଉଛି ଏଠି ଗୁଡ଼। ଗୁଡ଼ ମୁଁ ଏଠି ଅଧା କପ୍ରୁ ଟିକେ କମ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ମିଠା ଯେତିକି ଖାଇବାକୁ ପସନ୍ଦ କରନ୍ତି ସେଇ ଅନୁସାରେ ଗୁଡ଼ ନେବେ, ବା ଏଠି ଆପଣ ଚିନି ମଧ୍ୟ ନେଇପାରିବେ। ଏବେ ଏଇ ପୁରକୁ ଆମେ ଟିକେ ଭାଜି ନେବା, ଯେମିତି ଏଇଟା ଡ୍ରାଏ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ପୁର ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଧା ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେବା, ତାକି ପୁରରେ ଭଲ ବାସ୍ନା ଆସିବ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ଏବଂ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ପୁରକୁ ପୁରା ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ପୁର ଏଠି ଭଲ ଭାବରେ ଥଣ୍ଡା ହେଇସାରିଛି। ଯେମିତି ଆମେ ନଡ଼ିଆର ଲଡ଼ୁ ତିଆରି କରୁ, ସେହିପରିକା ହାତରେ ଟିକେ ଘିଅ ଲଗେଇ ନେଉଛି। ତାପରେ ଏହି ପୁରକୁ ଆମେ ଛୋଟ ଛୋଟ ଲଡ଼ୁ ଭଳିକା ତିଆରି କରିଦେବା। ଦେଖନ୍ତୁ, ଏମିତି ଚାପି ଚାପିକା ହାତରେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗୋଟେ ଲଡ଼ୁ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁତକ ଲଡ଼ୁ ଆମେ ଏଠି ପ୍ରସ୍ତୁତ କରିନେବା। ଏଠି ଆପଣ ଦେଖିପାରୁଛନ୍ତି, ବ୍ୟାଟରକୁ ରଖିବାର 2 ଘଣ୍ଟା ହେଇସାରିଛି। ବ୍ୟାଟର ଏବେ ଭଲ ଭାବରେ ଦେଖନ୍ତୁ ଏକଦମ ଫ୍ଲପି ହେଇଯାଇଛି। ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ବିଲକୁଲ ଏହିପରିକା ହେବା ଦରକାର। ଆଠାରୁ ବେଶୀ ପତଳା କିମ୍ବା ଆଠାରୁ ବେଶୀ ବହଳିଆ କରିବାନି। ଏବେ ଗୋଟେ ଗୋଟେ ଲଡ଼ୁକୁ ଏ ବ୍ୟାଟରରେ ଡିପ୍ କରିଦେବା। ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଏମିତି ତାକୁ ବ୍ୟାଟର କୋଟିଂ କରିଦେବା। ଏବଂ ତେଲ ଗରମ ହେବା ପାଇଁ ମୁଁ ଏଠି ବସାଇ ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେବା ଦରକାର, ତେଲକୁ ବେଶୀ ଗରମ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ଅଛି। ଏବେ ଗୋଟେ ଗୋଟେ ଲଡ଼ୁକୁ ବ୍ୟାଟରରେ ପକାଇ ନେବା ଏବଂ ଚାମଚ ସାହାଯ୍ୟରେ ଏମିତି ପକାଇଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏଇଟା କରିପାରିବେ। ତେଲରେ ଯେତିକି ପିଠା ଆସିବ ଆମେ ସେତିକି ଦେଇଦେବା। ପ୍ରଥମେ ପରସ୍ପରକୁ ଏଇଟା ଲାଗିଯାଇଥାଏ, କିନ୍ତୁ ପଛରେ ଆମେ ଯେତେବେଳେ ଏଇଟା ଟିକେ ସାଇଡ଼୍ ଗୁଡ଼ାକ କୁକ୍ ହେଇଯିବ, ଭଲସେ ଫ୍ରାଏ ହେଇଯିବ, ତାପରେ ଏଇଟା ଆପେ ଆପେ ଛାଡ଼ିଯିବ। ଏହିପରିକା ତେଲ ଆମେ ତାପରେ ଏମିତିକା ପକାଉଥିବା, ଏପଟ ସେପଟ ଲେଉଟେଇକି ଆକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଫଳରେ ଏଇଟା ବାହାରୁ ବହୁତ କ୍ରିସ୍ପି ରହିବ, ଭିତରୁ ସଫ୍ଟ ରହିବ, ଖାଇବାକୁ ଭାରି ଏକଦମ ମୁସମୁସିଆ ଲାଗିବ।
ଆପଣ ଏଠି ଦେଖିପାରୁଛନ୍ତି, ପିଠା ଗୁଡ଼ିକ ଆମର ଏକଦମ ଗୋଲ୍ଡେନ୍ କଲର୍ ହେଇସାରିଛି। ଏବେ ୟାକୁ ଆମେ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ମଧ୍ୟ ଏମିତି ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ପୁର ପିଠା। ଖାଇବାକୁ ଭାରି ମୁସୁମୁସିଆ, ଭାରି ସୁଆଦିଆ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରଜରେ ଏବଂ କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ଏବେ ଗୋଟେ ପିଠାକୁ ମୁଁ ମଝିରୁ ଖଣ୍ଡ କରି ଦେଖୁଛି। ଆପଣ ଦେଖନ୍ତୁ, ବାହାରୁ ଏଇଟା କେତେ କ୍ରିସ୍ପି ବନିଛି, ଭିତରୁ ଏକଦମ ବଢ଼ିଆ ପିଠା ବନିଛି ଆମର। ଛୋଟଠାରୁ ବଡ଼ ସମସ୍ତେ ଏହି ପିଠା ଖାଇବାକୁ ବହୁତ ହି ପସନ୍ଦ କରିବେ। ଆପଣମାନେ ଏହି ରେସିପିକୁ ଟ୍ରାଏ କଲେ ହିଁ ଜାଣିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।